କ'ଣ ଆପଣ ଜାଣିଛନ୍ତି, ଦୀପାବଳି ପାଳିବାର ଗୋଟିଏ ହିଁ କାରଣ ନାହିଁ, ଗୁଡ଼ାଏ କାରଣ ଅଛି। କ'ଣ ରହିଛି ତାର କାରଣ, ଆଜି ଏଇ ଭିଡ଼ିଓରେ ଚାଲନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ଦୀପାବଳି ଏକ ଏମିତି ପର୍ବ ଯାହା କେବଳ ଓଡ଼ିଶା ନୁହଁ, ବରଂ ପ୍ରତ୍ୟେକ ଭାରତର ରାଜ୍ୟରେ ଓ ଭାରତ ବାହାରେ ବି ଥିବା ହିନ୍ଦୁ ଓ ଅନ୍ୟ ଧର୍ମର ଲୋକ ବି ପାଳନ କରନ୍ତି। ତେବେ ବହୁତ କମ୍ ଲୋକ ଜାଣିଛନ୍ତି କି ଦୀପାବଳି ପାଳିବାର ଅସଲ କାରଣଟି କ'ଣ। କ'ଣ ଦୀପାବଳିର ଅର୍ଥ ହେଲା କେବଳ ସେହିଦିନ ଦୀପ ଜାଳିବା ଓ ବାଣ ଫୁଟେଇବା, ନା ତାଠୁ ବି କିଛି ଅଧିକ ରହିଛି? ଦୀପାବଳି, ଯାହାକୁ ଆଲୋକର ପର୍ବ ବୋଲି କୁହାଯାଏ, ଭାରତରେ ଏବଂ ସାରା ଜଗତରେ ହିନ୍ଦୁମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟାପକ ପର୍ବ ଭାବେ ପାଳିତ ହୋଇଥାଏ। ଏହି ପର୍ବର ଧାର୍ମିକ ଏବଂ ସାଂସ୍କୃତିକ ମାନ୍ୟତା ରହିଛି। ବହୁତ କିଛି କାରଣ ଅଛି ଯାହା ପାଇଁ ଲୋକେ ଏହା ପାଳନ କରନ୍ତି। ତେବେ ସବୁଠୁ ବଡ଼ ଓ ପ୍ରଥମ କାରଣ ହେଲା ସତ୍ୟର ବିଜୟ। ହିନ୍ଦୁ ଦେବଦେବୀଙ୍କ ଗାଥା ଅନୁସାରେ ଶ୍ରୀରାମଚନ୍ଦ୍ର ଯେବେ 14 ବର୍ଷର ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ, ସେହି ଦିନକୁ ଦୀପାବଳି ଭାବରେ ପାଳନ କରାଯାଏ। ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିବାକୁ ଦୀପ ଜଳାଇଥିଲେ, ଯାହା ଭଲ ଉପରେ ଖରାପର ଜୟର ପ୍ରତୀକ। ଦୀପାବଳି ପାଳନ କରିବାର ଅନ୍ୟ ଏକ କାରଣ ହେଲା ମା ଲକ୍ଷ୍ମୀଙ୍କ ପୂଜା। ଏହି ପର୍ବ ଗୋଟିଏ ଆର୍ଥିକ ସମୃଦ୍ଧି ଦିବସ ଭାବେ ମନାଯାଏ, ଯେଉଁଠାରେ ଲକ୍ଷ୍ମୀ ଦେବୀଙ୍କ ପୂଜା କରାଯାଏ। ତେବେ ଖାଲି ଏତିକି ହିଁ କାରଣ ନୁହଁ, ଆହୁରି ବି ଗୋଟେ କାରଣ ଅଛି ଯାହା ପାଇଁ ଦୀପାବଳି ପାଳାଯାଏ। ତାହା ହେଲା ଖରିଫ ଚାଷ ଉତ୍ସବ। ଏହା ଚାଷ ପର୍ବ ସାଜିବା ଓ ନୂତନ ଅମୂଲ୍ୟ ପ୍ରାପ୍ତି ପାଇଁ ଅଭିନନ୍ଦନ ଦିବସ, ଯାହାକୁ ଚାଷୀମାନେ ଧୁମଧାମରେ ମନାନ୍ତି। ସେପଟେ ଦୀପାବଳିକୁ ନୂତନ ବର୍ଷର ଆରମ୍ଭ ବି କିଛି ଅଞ୍ଚଳରେ କୁହାଯାଏ। ଗୁଜୁରାଟ ଓ ଉତ୍ତର ଭାରତରେ ଏହାକୁ ନୂତନ ଆର୍ଥିକ ବର୍ଷର ଆରମ୍ଭ ବୋଲି ମନା ହୁଏ। ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ରହିଛି, କିନ୍ତୁ ବହୁତ କମ୍ ଲୋକ ତାହାର ମହତ୍ତ୍ୱ ଓ ତାକୁ ପାଳିବାର କାରଣ ଜାଣିଛନ୍ତି। ଏହି ଭିଡ଼ିଓଟି କେବଳ ଗୋଟେ ଭିଡ଼ିଓ ନୁହଁ, ବରଂ ଏଇଟା ହେଲା ଆମର ଗୋଟିଏ ଦାୟିତ୍ୱ। ଆମେ ଯେତେ ଅଧିକ ପାରିବା ସେତେ ଲୋକଙ୍କୁ ଜାଗୃତ କରିବା ଦରକାର ଆମ ଧର୍ମ ଓ ଆମ ପର୍ବ ବିଷୟରେ। ତେଣୁକରି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।